ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଭଗବତୀ ଜଗଦମ୍ବା, ଜଗତମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସ ଅନ୍ତର୍ଗତ ସପ୍ତମ ଦିବସ ଆଜି। ଆଜି ସପ୍ତମ ଦିବସରେ ମା ଭଗବତୀ କୃପାଳୁମୟୀ କାଳରାତ୍ରି ଦେବୀଙ୍କୁ ପୂଜା କରାଯାଏ। କାଳରାତ୍ରି ଦେବୀ ଦେଖିବା ପାଇଁ ବଡ଼ ଭୟଙ୍କର ଥାନ୍ତି, ଦେଖିଲା ମାନେ ଡର ଲାଗେ ଏବଂ କିନ୍ତୁ ମାଙ୍କର କୃପା ଅପରମ୍ପର। ଆମକୁ ଦେଖିବା ପାଇଁ ସିନା ଖରାପ ଲାଗେ ବା ଡର ଲାଗେ, ଭୟଭୀତ ଲାଗେ, କିନ୍ତୁ ମା ସମସ୍ତଙ୍କୁ ରକ୍ଷା କରନ୍ତି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ଆଜି ଦିବସରେ ମା ଭଗବତୀ କାଳରାତ୍ରି ଦେବୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦି ସମସ୍ତ ଦୂର ହେଇଯିବ। ମା ଭଗବତୀ କାଳରାତ୍ରି ଦେବୀ ସମସ୍ତଙ୍କର ରକ୍ଷା କରନ୍ତି। ଦେବୀ ରକ୍ଷା କରନ୍ତି, କାର୍ଯ୍ୟରେ ସଫଳତା ଦିଅନ୍ତି, ମନୋକାମନାକୁ ପୂର୍ଣ୍ଣ କରନ୍ତି, ଭାଙ୍ଗି ଯାଇଥିବା ଘରକୁ ଯୋଡ଼ି ଦିଅନ୍ତି ଏବଂ ସାଧକ ସାଧିକାମାନଙ୍କ ପାଇଁ ବଡ଼ ସଫଳତାର ଦିବସ ଅଛି। ତାହେଲେ ଆଜି ଦିବସରେ ମା ଭଗବତୀ କାଳରାତ୍ରି ଦେବୀଙ୍କୁ ବା କାଳରାତ୍ରି ଦେବୀଙ୍କ ନାମରେ ଦୀପଟିଏ, ଅଖଣ୍ଡ ଦୀପ ଜାଳନ୍ତୁ। ଓମ୍ ଐଂ ହ୍ରିଂ କ୍ଲିଂ କାଳରାତ୍ରି ଦେବୀ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐଂ ହ୍ରିଂ କ୍ଲିଂ କାଳରାତ୍ରି ଦେବୀ ନମଃ, ଏହି ମନ୍ତ୍ରକୁ ଆଜି ମିନିମମ୍ 3 ମାଳା ଜପ କରନ୍ତୁ। ଅଧିକରୁ ଅଧିକ, ଯେତେ ଅଧିକ ଜପ କରିବେ ସେତିକି ଫାଇଦା ହେବ। 3 ଥର ନୁହେଁ, 3 ମାଳା ଜପ କରିବେ। ଏତଦ୍ ବ୍ୟତୀତ ମାଙ୍କୁ ସମସ୍ତ ଫଳ ଏବଂ ସୁନ୍ଦର ପୁଷ୍ପ ଦାନ କରନ୍ତୁ। ଏ କାଳରାତ୍ରି ଦେବୀଙ୍କୁ ପ୍ରସନ୍ନତା କରିବାକୁ ହେଲେ ନିଜର ଶ୍ରଦ୍ଧା, ଆଦର, ପ୍ରେମ ଏବଂ ଭକ୍ତି ବହୁତ ଆବଶ୍ୟକତା ଅଛି। ମା ଏଥିରେ ହିଁ ପ୍ରସନ୍ନତା ହୁଅନ୍ତି। ତାହେଲେ ସମସ୍ତ ବାଧାକୁ ଦୂର କରିବା ପାଇଁ, ତନ୍ତ୍ରମନ୍ତ୍ର ଠାରୁ ରକ୍ଷା ପାଇବା ପାଇଁ କ'ଣ ପ୍ରତିକାର ଅଛି? ଓಂ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତୁୟା କାର୍ଯ୍ୟ ମସ୍ମଦ୍ୱୈରୀ ବିନାଶନମ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଶତ୍ରୁ ଅଧିକା, ଭୟ ଲାଗୁଛି ଶତ୍ରୁ ମୋତେ କିଛି କ୍ଷତି କରିପାରେ ବା ଆପଣଙ୍କୁ ଜେଲ୍ ବା କାରାବାସ ହେଇଯାଇଛି ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ଜେଲ୍ କାରାବାସ ହେଇଯାଇଛି, ତାହେଲେ ଆଜି ଦିବସରେ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। କାଳରାତ୍ରି ଦେବୀଙ୍କୁ ପୂଜା କରି ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ 100% ଗ୍ୟାରେଣ୍ଟି ସକ୍ସେସଫୁଲ ହେବ। କରନ୍ତୁ, ଚେଷ୍ଟା କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା ଭଗବତୀ କୃପାଳୁମୟୀ କାଳରାତ୍ରି ଦେବୀଙ୍କୁ ପୂଜା କରିବା ନିମିତ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମୃଗଶୀର୍ଷା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟಂ 7ଟା 27 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 55 ମିନିଟ୍ ଠାରୁ 4ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାରେ ସଫଳତା, ଭାଗ୍ୟର ଉଦୟ, ପିତାଙ୍କ ଦ୍ୱାରା ସପୋର୍ଟ, କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ ଏବଂ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, କିନ୍ତୁ ମିତ୍ରତା ମଧ୍ୟରେ ଟିକେ ସନ୍ଦେହତା ବୃଦ୍ଧି କରିପାରେ। ଆଜି lucky number 2, lucky colours white, lucky direction North west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ଯେତେ କଲେ ବି ସୁଦ୍ଧା ଅପଯଶ, ଅପନିନ୍ଦା ଦେଖାଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଧ୍ୟାନ ଦିଅନ୍ତୁ। ଚକ୍ଷୁପୀଡ଼ା ଦେଖାଦେଇପାରେ, ଟିକେ ସାବଧାନ। ଆଜି lucky number 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ। ମତ୍ସ୍ୟକୁ କିଛି ଭୋଜନ କରାନ୍ତୁ। ସାଧୁ ସନ୍ଥ, ସନ୍ନ୍ୟାସୀ, ଋଷି ମୁନି ଏମାନଙ୍କୁ ଆଜି ଭୋଜନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ ମଧୁମୟ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ କି କାହାକୁ ସନ୍ଦେହତା ଭିତରେ ରଖନ୍ତୁ ନାହିଁ, ବିନ୍ଦାସ। କିନ୍ତୁ ଓଭର କନଫିଡେନ୍ସ ନ ରହିବା ଆବଶ୍ୟକତା ଅଛି। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ବି କେୟାରଫୁଲ। ଆଜି lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆଦରତା, ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି। ଜିଦ୍ଦି, ଜଲ୍ଦବାଜି ଆପଣ ପାଇଁ ଘାତକ ହୋଇପାରେ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ତାଙ୍କ ଦ୍ୱାରା ଆଜି ସଫଳତା ମିଳିବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କି କୌଣସି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଶୁଭ ସମୟ, ଶୁଭ ମୁହୂର୍ତ୍ତକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଦେବତାମାନଙ୍କ ଠାରୁ ଯଥେଷ୍ଟ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ଆଶୀର୍ବାଦ ପ୍ରାପ୍ତି ହେବ, ତାହେଲେ ଦେବ କାର୍ଯ୍ୟରତ ରହିବା ବହୁତ ଆବଶ୍ୟକ ଅଛି। କିନ୍ତୁ କୌଣସି କ୍ଷେତ୍ରରେ ଆପଣ ଉଚ୍ଚ ସ୍ଥାନରେ ଅଛନ୍ତି ବା ଗୃହସ୍ଥରେ ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ କରନ୍ତୁ। କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ କଲେ ଠିକ୍ ହେବ, ଟିକେ ଭାବିଛନ୍ତି। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ। ଯଦି ପାରୁଛନ୍ତି, କିଛି ପକ୍ଷୀଙ୍କୁ ଭୋଜନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଚାହେ ସେ ଶ୍ୱଶୁରାଳୟରେ ହଉ, ଚାହେ କୌଣସି ବନ୍ଧୁବାନ୍ଧବ ଭିତରେ ମଧ୍ୟ ହଉ ବା ଶାଶୁ ଘରେ ହଉ, ବିଲକୁଲ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କରିବା ନାହିଁ, ସହନଶକ୍ତି ରଖିବା। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜି lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବା କୌଣସି ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ। ପାର୍ଟନରସିପରେ ଟିକେ ଅସନ୍ତୁଷ୍ଟତା, ସନ୍ଦେହତା ଦେଖା ଦେଇପାରେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ କାମ ଗୁଡ଼ିକ ସଫଳତା ମଧ୍ୟ ଦେଖାଦେବ। ଆଜି ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ପ୍ରେସରାଇଜ ଆଜି ଅଧିକ ଦେଖାଦେବ, ପରିଶ୍ରମ ବହୁତ ହବ। ଆଜି lucky numbers: lucky number 5, lucky colours green, Lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନରେ ଭାଗଦାରୀ ହୁଅନ୍ତୁ ନାହିଁ ବା କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ, ବାସ୍ କରିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା ସନ୍ତାନଙ୍କର କୌଣସି କାର୍ଯ୍ୟକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ ଏବଂ ପାଞ୍ଚଟି ଲବଙ୍ଗ ଆଜି ପାଖରେ ରଖନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। ପ୍ରପର୍ଟି କାର୍ଯ୍ୟରେ ଅଛନ୍ତି, ସଫଳତା ଦେଖାଦେବ। କିନ୍ତୁ ଏଜୁକେସନ କ୍ଷେତ୍ରରେ ଅଛନ୍ତି, ସେଥିରେ ଟିକେ ଦୁର୍ବଳତା ଦେଖାଦେବ। କୌଣସି ଦେବ କାର୍ଯ୍ୟରେ ଅଛନ୍ତି, ମାନ ସମ୍ମାନ ପ୍ରାପ୍ତି ହେବ, ଚିଚିଡ଼ାପଣ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଜବାବ ଦେଇଛନ୍ତି, ସେଥିରେ ହାରାସମେଣ୍ଟ ହେଇପାରନ୍ତି, ଟିକେ ସାବଧାନ ରହିବେ। କିନ୍ତୁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ, ନିଶ୍ଚିତ ଲାଭ ହେବ। ପଦପଦବୀ, ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।